ବୈଦଙ୍କୁ ନୂଆ ଜୀବନ ଦେଲେ ଡାକ୍ତର। ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। ମେରୁଦଣ୍ଡ ଅସ୍ତ୍ରୋପଚାର ପରେ ରୋଗୀ ଦେହରୁ ବାହାରିଲା 3 ଇଞ୍ଚର ଟ୍ୟୁମର। ରାୟଗଡ଼ା କାଶୀପୁର ଅନ୍ଦିରାକଞ୍ଚ ଗାଁର ବୈଦ ନାୟକଙ୍କ ଅଣ୍ଟା ତଳକୁ ଅଚଳ ହୋଇଯାଇଥିଲା। ସେ ଚାଲିପାରୁନଥିଲେ। ଡାକ୍ତର ପରୀକ୍ଷା ପରେ ଲକ୍ଷଣରୁ ଏହା ମାସୋନ୍ସ ହାଇମାନଜିଓମା ରୋଗ ହୋଇଥିବା ଅନୁମାନ କରାଯାଇଥିଲା। ପରେ ଏମ୍କେସିଜି ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ରବି ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରିଥିଲେ। ଅପରେସନ ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବୈଦଙ୍କୁ ନୂଆ ଜୀବନ ଦେଲେ ଡାକ୍ତର। ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। ମେରୁଦଣ୍ଡ ଅସ୍ତ୍ରୋପଚାର ପରେ ରୋଗୀ ଦେହରୁ ବାହାରିଲା 3 ଇଞ୍ଚର ଟ୍ୟୁମର। ରାୟଗଡ଼ା କାଶୀପୁର ଅନ୍ଦିରାକଞ୍ଚ ଗାଁର ବୈଦ ନାୟକଙ୍କ ଅଣ୍ଟା ତଳକୁ ଅଚଳ ହୋଇଯାଇଥିଲା। ସେ ଚାଲିପାରୁନଥିଲେ। ଡାକ୍ତର ପରୀକ୍ଷା ପରେ ଲକ୍ଷଣରୁ ଏହା ମାସୋନ୍ସ ହାଇମାନଜିଓମା ରୋଗ ହୋଇଥିବା ଅନୁମାନ କରାଯାଇଥିଲା। ପରେ ଏମ୍କେସିଜି ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ରବି ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ 5 ଜଣିଆ ଡାକ୍ତରୀ ଟିମ୍ ଅସ୍ତ୍ରୋପଚାର କରିଥିଲେ। ଅପରେସନ ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।